ଆସିଲୁଣି 4ଟା 5ଟାରୁ ଏପର୍ଯ୍ୟନ୍ତ ବୁଲୁଛୁ, ବହୁତ ଭଲ ଲାଗୁଛି। 5-6ଟା ମେଢ଼ ଦେଖି ସାରିଲୁଣି, ଆଉ ସବୁ ପଡ଼ିଛି ଦୋଳି, ବହୁତ ଝୁଲୁଛୁ, ବହୁତ ଏନ୍ଜୟ କରୁଛୁ। ଆଉ ବହୁତ ଭଲ।
କେମିତି କ'ଣ ଲାଗୁଛି ଯୋଉ କାଳୀ?
ଏଠି ବହୁତ ମାନେ ଭକ୍ତ ସମାଗମ ହୁଏ। ବର୍ଷ ବର୍ଷରୁ କାଳୀପୂଜା ମନା ହେଉଛି ଏଠି, ମାନେ ସମସ୍ତେ ଜାଣିଛନ୍ତି ଭଦ୍ରକ ପ୍ରସିଦ୍ଧ କାଳୀପୂଜା। ଆମେ ଆସିଛୁ ଏଠି, ବହୁତ ଭଲ ଲାଗୁଛି।
ଆକ୍ଚୁଆଲି ଚରମ୍ପାରେ 13ଟା ମେଢ଼ ହେଇଛି, କିନ୍ତୁ ମୁଁ ଅଲରେଡ଼ି 6-7ଟା ଅଲରେଡ଼ି ବୁଲି ସାରିଲିଣି। ବହୁତ ଭଲ ଲାଗୁଛି। ଆପଣମାନେ ଦେଖିପାରୁଥିବେ କେତେ ଲୋକ ଗହଳି ହେଇଛି। ଆଉ ମୁଁ କ'ଣ କହିବି, ଭଦ୍ରକରେ ମୁଁ ତ ମାନେ ବୋର୍ନ ବଟଅପ୍ ମାନେ ଭଦ୍ରକରେ। ବହୁତ ଭଲ ଲାଗୁଛି ବୁଲିକି। ମୁଁ ବହୁତ ମୋର ପୁରା ମାନେ ଓଲ୍ଡ ଏଜ୍ କଥା ମନେ ପଡ଼ିଯାଉଛି, ଯେହେତୁ ଛୋଟବେଳେ ବାପାଙ୍କ ସହିତ ଆସୁଥିଲି। ଆଜି ବି ମୁଁ ସେମ୍ ଫିଲ୍ କରୁଛି। ସେଇ ଚର୍କି, ସେଇ ଖାଇବା ଜିନିଷ, ସେଇ ଚାଟ୍, ସେଇ ଗୁପଚୁପ୍, ସେଇ ଲୋକ ଗହଳି। ବହୁତ ଭଲ ଲାଗୁଛି ମୋତେ ବୁଲିକି।